ସାରା ରାଜ୍ୟରେ ବହିଲାଣି ନିର୍ବାଚନୀ ଲୁ। ଅପ୍ରେଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନ ପାଇଁ ଭୋଟ ନିଆଯିବ। ଏଥିପାଇଁ ମାର୍ଚ୍ଚ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 25 ମାର୍ଚ୍ଚରେ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ଏହା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଛି ସର୍ବଦଳୀୟ ବୈଠକ। ନିର୍ବାଚନ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ନିର୍ବାଚନ ଆଚରଣ ବିଧି ନେଇ ଅବଗତ କରାଯାଇଛି। ଦଳ ଓ ପ୍ରାର୍ଥୀ କ'ଣ କରିବେ ଏବଂ କ'ଣ ନ କରିବେ ସେ ନେଇ ଆଲୋଚନା କରାଯାଉଛି। ତେବେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସର୍ବଦଳୀୟ ବୈଠକ ଚାଲିଛି। ବୈଠକରୁ କ'ଣ ଆସୁଛି ଅପଡେଟ୍, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସିଧାସଳଖ ସର୍ବଦଳୀୟ ବୈଠକରେ କ'ଣ ସବୁ ବର୍ତ୍ତମାନ ଆଲୋଚନା ଚାଲିଛି, ବୈଠକ କେତେବେଳେ ସରିବ, କ'ଣ ଅପଡେଟ୍ ଆସୁଛି ବୈଠକରୁ?
ଦେଖନ୍ତୁ ବିଭୁରଞ୍ଜନ, ଯଦି ଦେଖିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ଚାଲିଛି। ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବୈଠକରେ ବିଶେଷ କରି ଦୁଇଟି ବିଷୟରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ବିଷୟଟି ହେଉଛି ରାଜ୍ୟ ନିର୍ବାଚନ କମିଶନ ଯେଉଁ ଆୟୋଗ ଅଧିକାରୀ ଯିଏ ରହିଛନ୍ତି, ସେ ନିର୍ବାଚନକୁ କିଭଳି ଭାବେ ସୁରୁଖୁରୁରେ ପରିଚାଳନା କରିବେ ରାଜ୍ୟର 147ଟି ବିଧାନସଭା କ୍ଷେତ୍ର ଏବଂ 21ଟି ଲୋକସଭା କ୍ଷେତ୍ରରେ, ସେଥିଲାଗି ରାଜନୈତିକ ଦଳମାନଙ୍କର ସହାୟତା ଲୋଡ଼ିଛନ୍ତି ଏବଂ ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ହେବେ ଆଗାମୀ ଦିନରେ ସେମାନଙ୍କର ସହଯୋଗ ନିହାତି ଭାବେ ଦରକାର। କାରଣ ନିର୍ବାଚନ ପରିଚାଳନା କରିବାକୁ ହେଲେ ପ୍ରାର୍ଥୀମାନଙ୍କର ସହଯୋଗ ଦରକାର ଏବଂ ରାଜନୈତିକ ଦଳଗୁଡ଼ିକର ସହଯୋଗ ଦରକାର। ସହଯୋଗ ଲୋଡ଼ୁଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଯାହା ନିୟମ ରହିଛି, ନୂତନ ନିୟମ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। କେଉଁ କେଉଁ ନିୟମ ଗୁଡ଼ିକ ଏଥର ଲାଗୁ ହେବ, ଦେଶ ବାହାରେ ଯଦି ତାଙ୍କର ସମ୍ପତ୍ତି ମଧ୍ୟ ରହିଛି ସେ ସମ୍ପତ୍ତି ସମ୍ପର୍କରେ ମଧ୍ୟ ତଥ୍ୟ ଦେବା ଦରକାର। ଏଇଭଳି ଯାହା ନୂଆ ନିୟମ ରହିଛି ଏବଂ ଆପଣ ଜାଣିଥିବେ ଭିଭିପ୍ୟାଟ୍ ମେସିନ୍ରେ ଏଥର ପ୍ରାର୍ଥୀଙ୍କର ଫଟୋ ମଧ୍ୟ, ଫଟୋଚିତ୍ର ମଧ୍ୟ ରହିବ। ଏସବୁ ନିୟମ ବିଷୟରେ ଆଲୋଚନା କରାଯାଉଛି। ରାଜ୍ୟ ନିର୍ବାଚନ ଅଧିକାରୀ ଏଟା ରାଜ୍ୟସ୍ତରୀୟ ବୈଠକ ବର୍ତ୍ତମାନ କରିଛନ୍ତି ଏବଂ ସମସ୍ତ ଜିଲ୍ଲାର, ଓଡ଼ିଶାର ସମସ୍ତ ଜିଲ୍ଲାର ଯେଉଁମାନେ ଜିଲ୍ଲାପାଳ ରହିଲେ ସେମାନେ ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀ, ସେମାନେ ମଧ୍ୟ ଜିଲ୍ଲା ସ୍ତରର ରାଜନୈତିକ ଦଳଗୁଡ଼ିକର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ସ୍ତରରେ ସେମାନଙ୍କ ସହିତ ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ମଧ୍ୟ କରିବେ। ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ଯେଉଁ ଯେଉଁ ବିଷୟଗୁଡ଼ିକ ମଧ୍ୟରେ ଆଲୋଚନା କରୁଛନ୍ତି, ଠିକ୍ ସେହିପରି ଜିଲ୍ଲା ସ୍ତରରେ ମଧ୍ୟ ସେହି ସମ୍ପର୍କରେ ଆଲୋଚନା କରାଯିବ, ପ୍ରାର୍ଥୀମାନଙ୍କର ସହଯୋଗ ଲୋଡ଼ାଯିବ ଏବଂ ରାଜନୈତିକ ଦଳଗୁଡ଼ିକର ସହଯୋଗ ଲୋଡ଼ାଯିବ। ବିଭୁ।
ଓକେ, ଏହା ବାଦ ଖାସ କରିକି ଆଦର୍ଶ ଆଚରଣ ବିଧି ତା ଉପରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ କେଉଁ କେଉଁ ନିୟମ ଗୁଡ଼ିକ କାର୍ଯ୍ୟକାରୀ ହେବା ଦରକାର ଏବଂ ରାଜନୈତିକ ଦଳଗୁଡ଼ିକୁ ଯେଭଳି ଭାବେ ଅଡ଼ୁଆ ନ ହେବ ଏବଂ ପ୍ରାର୍ଥୀମାନଙ୍କୁ ଯେଭଳି ଭାବେ ଅଡ଼ୁଆ ନ ହେବ ଏବଂ ଖର୍ଚ୍ଚ ଠାରୁ ଆରମ୍ଭ କରି ଯେଉଁ ହୋର୍ଡିଂ କଥା କୁହାଯାଉଛି ଏବଂ ଘୋଷଣା, ବିଭିନ୍ନ କ୍ଷେତ୍ରରେ ଘୋଷଣା ଏବଂ ପ୍ରଭାବିତ କଲା ଭଳି କୌଣସି ପଦକ୍ଷେପ, ଏସବୁ କ୍ଷେତ୍ର ଗୁଡ଼ିକକୁ ଗୁରୁତ୍ୱ ଦିଆଯାଉଛି। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ମୁଖ୍ୟତଃ ନିର୍ବାଚନ ପରିଚାଳନା କରିବାକୁ ହେଲେ ରାଜନୈତିକ ଦଳଗୁଡ଼ିକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ପ୍ରାର୍ଥୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ଯେଭଳି ଭାବେ କୌଣସି ପ୍ରାର୍ଥୀ ତାର ପ୍ରାର୍ଥୀପତ୍ର ନାକଚ ନ ହେଉ ସେ ନେଇ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ସେଥିଲାଗି ଯେଉଁ ନିୟମ ଅନୁଯାୟୀ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତାହା ମଧ୍ୟ ଯାଞ୍ଚ ହେବ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ପରେ କାୟମ ରହିବା ଦରକାର ଏବଂ ନାକଚ ହେଇଗଲେ ସେ ପ୍ରାର୍ଥୀ ନିର୍ବାଚନ ଲଢ଼ିପାରିବ ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ବିଭୁ।
ଓକେ, ଚିତ୍ତରଞ୍ଜନ, ଯେମିତି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 11ରେ ହେବ, ଅର୍ଥାତ୍ ଏପ୍ରିଲ ମାସରେ ଖରାର ପରିମାଣ ମଧ୍ୟ ବା ଯଥେଷ୍ଟ ଥିବ, ପ୍ରକୋପ ମଧ୍ୟ ଯଥେଷ୍ଟ ଥିବ, ସମ୍ଭବତଃ ଯାହା ଆମେ କହୁଛେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ଥାଇପାରେ। ସେ ଦୃଷ୍ଟିକୋଣରୁ ନିର୍ବାଚନ ଅଧିକାରୀ ଯେଉଁମାନେ ଅଛନ୍ତି, ପରିଚାଳନା ଦୃଷ୍ଟିକୋଣରୁ କୌଣସି ଅଘଟଣ ନ ଘଟେ, କୌଣସି ଅବ୍ୟବସ୍ଥା ନ ହୁଏ, ସେ ଦିଗ ପ୍ରତି କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବରେ ସେ ବିଷୟରେ ମଧ୍ୟ ନିର୍ବାଚନ ଅଧିକାରୀ ପୂର୍ବରୁ ଆଲୋଚନା କରିସାରିଛନ୍ତି। ଯେଉଁଗୁଡ଼ିକ ରହିଲେ, ଯେଉଁମାନେ ରହିଲେ ନୋଡାଲ ଅଫିସର, ନୋଡାଲ ଅଫିସରଙ୍କ ସହିତ ଆଲୋଚନା କରାଯାଇଛି, ଜୋନ୍ କରାଯାଇଛି, ପାଖାପାଖି 10ରୁ ଅଧିକ ଜୋନ୍ କରାଯାଇଛି। ସେ ଜୋନ୍ ଅନୁଯାୟୀ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ଯେଉଁଭଳି ଭାବେ ଯେଉଁ ରହିବେ ନିର୍ବାଚନ ପରିଚାଳନା କରିବା ପାଇଁ ବୁଥ ସ୍ତରର ଯେଉଁମାନେ ଅଧିକାରୀ ମଧ୍ୟ ରହିବେ, ସେମାନେ କିଭଳି ଭାବେ ସୁରୁଖୁରୁରେ ରହିବେ ଏବଂ କେଉଁ ସ୍ଥାନରେ ଭୋଟିଂ ହେବ, ସେଠି ପାଣିର ବ୍ୟବସ୍ଥା କ'ଣ ରହିଛି ଏବଂ ସମସ୍ତ ବ୍ୟବସ୍ଥା କରି ରାଜ୍ୟ ନିର୍ବାଚନ ଅଧିକାରୀ ପରିଚାଳନା କରୁଛନ୍ତି।
କିନ୍ତୁ ଆଜି ସେ ବିଷୟରେ ଆଲୋଚନା କରାଯାଉନି, କାରଣ ଆଜି ରାଜନୈତିକ ଦଳଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ସ୍ତରର ଯେଉଁମାନେ ରହିଲେ ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ, ସେ ସମ୍ପର୍କରେ ପୁନର୍ବାର ମଧ୍ୟ ଆଗକୁ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
ଓକେ ଚିତ୍ତରଞ୍ଜନ, ଅନ୍ୟପଟେ ଯେଉଁ ସବୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି ଏବଂ ଦୁର୍ଗମ ଅଞ୍ଚଳରେ ମଧ୍ୟ କିଛି ବୁଥ୍ ରହୁଛି, ସେସବୁ ଜାଗାରେ ଭୋଟ ଗ୍ରହଣ, ମତଦାନ ବ୍ୟବସ୍ଥା କିଭଳି କରାଯିବ, ସେ ସମ୍ପର୍କରେ କ'ଣ କଥାବାର୍ତ୍ତା କରାଯାଉଛି?
ଦେଖନ୍ତୁ, ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ୍ ଗୁଡ଼ିକୁ ଚିହ୍ନଟ କରାଯାଇଛି। ସେସବୁ କ୍ଷେତ୍ରରେ ଯେଉଁମାନେ ରହିଲେ କେନ୍ଦ୍ରୀୟ ସୁରକ୍ଷା ବଳ, ସେମାନଙ୍କୁ ନିୟୋଜନ କରିବା ସହିତ ଓଡ଼ିଶା ପୋଲିସ ମଧ୍ୟ ନିୟୋଜନ କରାଯିବ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ସେ ବୁଥ୍ ଗୁଡ଼ିକ ଉପରେ କଡ଼ା ନଜର ରଖିବା ପାଇଁ ଏବଂ ସିସିଟିଭି ମଧ୍ୟ ଲଗାଯାଇଛି। ଏହିସବୁ କ୍ଷେତ୍ରରେ ଯଦି ଦେଖିବା, ନକ୍ସଲ ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ରହିଲା, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା, ଏସବୁ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଏସବୁ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଆଉ ସୁରକ୍ଷା ବ୍ୟବସ୍ଥା ସହିତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟିଂ ଠାରୁ ଆରମ୍ଭ କରି ଭୋଟ ଦାନ କେନ୍ଦ୍ର ଠାରୁ, ଭୋଟିଂ କେନ୍ଦ୍ର, ଭୋଟ ଦେବା କେନ୍ଦ୍ର ଠାରୁ ଆରମ୍ଭ କରି ଏବଂ ଭୋଟ ମେସିନ୍ ରହିବା ସୁରକ୍ଷିତ ସ୍ଥାନରେ ରହିବା ପର୍ଯ୍ୟନ୍ତ, ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ, ଏସବୁ ପାଇଁ ବ୍ୟବସ୍ଥା ମଧ୍ୟ ସରିଯାଇଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ବିଭୁ।
ଅନ୍ୟପଟେ ଯେଉଁମାନେ ନୂଆ ଭୋଟର ଅଛନ୍ତି ବା ଯେମାନଙ୍କର ଜାଗା ପରିବର୍ତ୍ତନ ହୋଇଛି, ସେମାନଙ୍କ ପାଇଁ କିଛି?
ଦେଖନ୍ତୁ, ପୂର୍ବରୁ ଯାହା ନିୟମ ସଂଶୋଧନ କରିବା ସହିତ ଏବଂ ନୂତନ ଯେଉଁ ଭୋଟର ଲିଷ୍ଟ ସେହା ମଧ୍ୟ ପରିପ୍ରକାଶ ସରିଛି। କେବଳ ଭୋଟ ଦେବା କେନ୍ଦ୍ର ଯାହା କୁହାଯାଉଛି ଏବଂ ପରିବର୍ତ୍ତନ ଯେଉଁମାନଙ୍କର ହେଇଛି ସେମାନଙ୍କୁ ମଧ୍ୟ ଅବଗତ ରହିଛି, ସେମାନେ କେଉଁ ବୁଥରେ ସେମାନେ ଭୋଟ ଦେବେ। ଯେହେତୁ ଗୋଟିଏ ବୁଥରେ ତାଙ୍କର ଭୋଟ, ଯେଉଁ ଗାଁରେ ସେମାନେ ରହୁଥିଲେ କିନ୍ତୁ ଅନ୍ୟ ବୁଥରେ ଯାଇକି ଭୋଟ ଦେଉଥିଲେ, କିନ୍ତୁ ଏଥର ବହୁତ ସ୍ଥାନରେ ପରିବର୍ତ୍ତନ କରାଯାଇଛି। ଯେଉଁ ଗ୍ରାମର ସେ ବାସିନ୍ଦା ସେଇ ପାଖ କେନ୍ଦ୍ରକୁ ଯାଇକି ଭୋଟ ଦେବେ। ତ ସେ ଯେଉଁ ଗ୍ରାମର ରହୁଥିଲେ ଏବଂ ତାର ବହୁତ ଦୂରକୁ ଯାଇକି ଭୋଟ ଦେବାକୁ ପଡୁଥିଲା ସେ ଲୋକଙ୍କୁ, ଏଥର ତା ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ କରାଯାଇ ଯେଉଁ ଭୋଟ କେନ୍ଦ୍ରରେ ତାଙ୍କର ସୁବିଧା ହେବ ଏବଂ ନିକଟ ରହିବ, ସେଇ ବୁଥରେ ଯାଇକି ସେ ଭୋଟ ଦେବେ।
ନିଶ୍ଚୟ ଚିତ୍ତରଞ୍ଜନ, ତାହେଲେ ଆମେ କହିପାରିବା ନିର୍ବାଚନୀ କସରତ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। କିଭଳି ଭାବରେ ସୁପରିଚାଳନା କରାଯିବ, ବ୍ୟବସ୍ଥିତ କିଭଳି ଭାବରେ କରାଯିବ ଏବଂ ଯାହା କୁହାଯାଉଛି ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବୋଧେ ଏଥିପାଇଁ ଏହି ସର୍ବଦଳୀୟ ବୈଠକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।